ଦେଖନ୍ତୁ, ରାଣୀତାଲର ଗୋଟେ ଆଶ୍ରମ। ମୁଁ ତ ଆସିଛି ନୂଆ ଏଇଠିକି। ବିରଜା ଆଶ୍ରମ ନା କ'ଣ ଲେଖା ହେଇଛି ଆଶ୍ରମ। ଦେଖନ୍ତୁ, ଗୋଟେ ଲାଟ୍ରିନ୍ ବାଥରୁମ୍ ଯେଉଁଠି କରନ୍ତି, ସେଇଠି ରଖାହେଇଛି ଗୋଟେ ବୁଢ଼ୀ ମାଆଟିକୁ। ତାକୁ ଖାଦ୍ୟ ଦିଆହେଇଛି। ଦେଖନ୍ତୁ, ଛତୁ ଫୁଟିଲାଣି। ଦେଖନ୍ତୁ, ଭଦ୍ରକର ରାଣୀତାଲ ଅଞ୍ଚଳରେ ଦୃଶ୍ୟ ଗୋଟେ ଆଶ୍ରମରେ। ଦୟାକରି ବାପା ମାଆକୁ ଏଇଠି ଆଣି ଛାଡ଼ନ୍ତୁନି ଦୟାକରି। ବାପା ମା' କେତେ କଷ୍ଟ ଜନ୍ମ କରିଥିବେ। ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି ବୁଢ଼ୀ ମାଆଟି। ଦେଖନ୍ତୁ, ରାଣୀତାଲ ନିକଟରେ ବିରଜା କ'ଣ ଲେଖା ହେଇଛି, ଫୁଡ଼ି ଭବନ, ଗୋଟେ ବୃଦ୍ଧାଶ୍ରମ ବୋଲି ଅଛି ଅଞ୍ଚଳରେ। ଏ ଅଞ୍ଚଳ ଦେଖନ୍ତୁ, ଏଇ ଆଶ୍ରମଟି ଗୋଟେ ବୁଢ଼ୀ ମାଆଟିକୁ ଗୋଟେ ଲାଟ୍ରିନ୍ ବାଥରୁମ୍ ଭିତରେ ଯେଉଁଠି ପରିସ୍ରା କରନ୍ତି, ହାତ ଧୁଅନ୍ତି, ସେ ଜାଗାରେ ନେଇକି ରଖିଛନ୍ତି ତାହା। ଏବଂ ଖାଇବା ଯେଉଁ ଦେଇଛନ୍ତି, ସେ ଖାଇବା ଛତୁ ଫୁଟିଲାଣି। ଯଦି ଛତୁ ଫୁଟିବ, ମିନିମମ୍ 4 ଦିନର ଖାଇବା, ତାହେଲେ ସେଇଭଳିଆ ତା ପାଖରେ ପଡ଼ିକି ରହିଛି। କେତେ କଷ୍ଟଦାୟକ ଯନ୍ତ୍ରଣାଟା ଦେଖନ୍ତୁ, ଭାବନ୍ତୁ, ମାନେ କେତେ ଦୁଃଖଦାୟକ ଯେ ଆପଣମାନେ ବାପା ମାଆକୁ ଛାଡ଼ି ଦେଉଛନ୍ତି। ସେ କେଉଁ ଅବସ୍ଥାରେ କ'ଣ ରହୁଛି ଏ ଜାଗାରେ ଦେଖନ୍ତୁ ଟିକେ। କଷ୍ଟ ବି ଲାଗୁଛି ଆପଣ, ମୋତେ ତ ଧୈର୍ଯ୍ୟ ଡର ଲାଗୁଛି ଦେଖିକି। ଆପଣମାନେ ଦେଖନ୍ତୁ ଏଇ ଦୃଶ୍ୟ, ଏଇ ଆଶ୍ରମଟିର ଦୃଶ୍ୟ। ଆଉ ଆପଣମାନେ ବି ଦେଖିବେ ଟୋଟାଲ୍ ଭିଡ଼ିଓ। ଦୟାକରି ଜିଲ୍ଲା ପ୍ରଶାସନ ଅନୁରୋଧ, ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ କରନ୍ତୁ। କେଉଁ ପ୍ରକାର ବ୍ୟବସ୍ଥା ଏଠି, ଦୟାକରି ଟିକେ ଦେଖିବେ।